2045 ସୁଦ୍ଧା ସରିଯିବ କି ଚାକିରି? ଚିନ୍ତା ବଢ଼ାଇଲା ବୈଜ୍ଞାନିକଙ୍କ ଭବିଷ୍ୟବାଣୀ। କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ମାନବୀୟ ଚାକିରି ପାଇଁ ଏକ ବଡ଼ ଆଶଙ୍କା ସୃଷ୍ଟି କରିଛି। ଗବେଷକ ଆଡାମ ଡୋରଙ୍କ ମତରେ ଆଗାମୀ କିଛି ବର୍ଷ ମଧ୍ୟରେ ଏଆଇ ଏତେ ଉନ୍ନତ ହେବ ଯେ 2045 ସୁଦ୍ଧା ଅଧିକାଂଶ ମାନବୀୟ ଚାକିରି ବିଲୁପ୍ତ ହେବ। କେବଳ ରାଜନେତା ଏବଂ ଅନ୍ୟ ଦୁଇଟି ପେସା ଏହାର ପ୍ରଭାବରୁ ସୁରକ୍ଷିତ ରହିବ ବୋଲି ଡୋର୍ ଦାବି କରିଛନ୍ତି। ଡୋର୍ଙ୍କ କହିବା ଅନୁଯାୟୀ, ଏଆଇର ଦ୍ରୁତ ବିକାଶ ଯୋଗୁଁ ଶିକ୍ଷା, ସ୍ୱାସ୍ଥ୍ୟସେବା, ଉତ୍ପାଦନ ଓ ପରିବହନ ଭଳି କ୍ଷେତ୍ରରେ ମାନବୀୟ ଶ୍ରମର ଆବଶ୍ୟକତା କମିଯିବ। ଅଟୋମେସନ ଏବଂ ମେସିନ୍ ଲର୍ଣ୍ଣିଂ ଏକାଧିକ କାର୍ଯ୍ୟକୁ ଅଧିକ ଦକ୍ଷତାର ସହ ସମ୍ପାଦନ କରିପାରିବ, ଯାହାଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କ ରୋଜଗାର ହରାଇବାର ଆଶଙ୍କା ରହିଛି।
ଯେଉଁ ଜବ୍ ଗୁଡ଼ାକ ରିଲେଟେଡ୍ ଡେଟା ପ୍ରୋସେସିଂ ଭଳିଆ ଜବ୍ କି ଯେଉଁଗୁଡ଼ାକ ଲୋୟର ଜବ୍, ଯେଉଁଥିରେ ଆମର ୱେବସାଇଟ୍ ଡେଭଲପମେଣ୍ଟ ହଉ କି କୌଣସି ରିପୋର୍ଟ ପ୍ରିପାରେସନ୍ ହଉ, ତ ଏଇ ଟାଇପ୍ର ଜବ୍ ଗୁଡ଼ାକ ନିଶ୍ଚୟ ବହୁତ ଚାଲିଯିବ, କାହିଁକିନା ସେଠି ଆଉ ଏତେ ଲୋକ ଦରକାର ହେବେନି। କି କଲ୍ ସେଣ୍ଟର ଜବ୍ ହେଲା କି ଯେଉଁଥିରେ ଆମର କ୍ୱେରି ଦେଲେ ରେସ୍ପନ୍ସ ଆସିବ, ଯେଉଁଟା LLM ଦ୍ୱାରା ହେଇପାରିବ, ଏଇଭଳିଆ ଜବ୍ ଗୁଡ଼ାକ ନିଶ୍ଚୟ ଚାଲିଯିବ। କିନ୍ତୁ ବହୁତ ଜବ୍ ଅଛି ଯେଉଁଥିରେ ହ୍ୟୁମାନ୍ ଇଣ୍ଟରଭେନସନ୍ ଦରକାର ଆଉ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଦରକାର। ଅଲଦୋ ଏଆଇ ଡେଟାକୁ ପ୍ରୋସେସ୍ କରି ରିପୋର୍ଟ ପ୍ରଡ୍ୟୁସ୍ କରିବ, କିନ୍ତୁ ସେଇ ରିପୋର୍ଟକୁ ହ୍ୟୁମାନ୍ ଦେଖିଲା ପରେ ଡିସିସନ୍ ନେଇପାରିବେ। ସେଇଭଳିଆ ଜବ୍ ନିଶ୍ଚୟ ରହିବ।
2045 ସୁଦ୍ଧା ବିଶ୍ୱରେ ଦେଖାଯିବ ଚାକିରି ସଙ୍କଟ। କର୍ମଚାରୀଙ୍କ ସ୍ଥାନ ନେବ ଏଆଇ। କେବଳ ରାଜନେତାଙ୍କ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ଅନ୍ୟ ଦୁଇଟି ଜୀବିକା ସମ୍ପର୍କରେ ସ୍ପଷ୍ଟ ଉଲ୍ଲେଖ କରିନାହାନ୍ତି ବୈଜ୍ଞାନିକ ଡୋର୍। କିନ୍ତୁ ଏହା ସୃଜନଶୀଳତା ଏବଂ ମାନବୀୟ ସମ୍ପର୍କ ଉପରେ ନିର୍ଭରଶୀଳ ହୋଇପାରେ ବୋଲି ଅନୁମାନ। ଆଡାମ ଡୋର୍ ସାକ୍ଷାତକାରରେ କହିଛନ୍ତି, ଏଆଇ ଅଧିକ ବୁଦ୍ଧିମାନ ହେଉଛି ଏବଂ କିଛି ଦିଗରେ ମଣିଷର ସ୍ଥାନ ନେବା ଆରମ୍ଭ କଲାଣି। Bureau report, Kanak news.